ଆପଣମାନେ ଭିଡ଼ିଓ ପୁରା ଚକାଚକ କରିଦେଲେ, ଠିକ୍ ଅଛି, ଏଡ଼ିଟିଂ ପୁରା ଚକାଚକ, ଭିଡ଼ିଓ ବି ମସ୍ତ ଏବଂ ଆପଣଙ୍କର କଣ୍ଟେଣ୍ଟ ବି ବହୁତ ଭଲ, କିନ୍ତୁ ଆପଣଙ୍କର ଥମ୍ବନେଲ୍ ଯଦି ଝାବଡ଼ା ହେଇଥିବ ତାହେଲେ ଭିଉଅର୍ସ ମାନଙ୍କର ଇମ୍ପ୍ରେସନ୍ ପୁରା ଖରାପ ରହିବ। ଭିଉଅର୍ସ ମାନେ ତା ଉପରେ କ୍ଲିକ୍ କରିବେ ନାହିଁ। ଯେମିତି ଗୋଟେ ଓଡ଼ିଆରେ ଢଗ ଅଛି, ଗାଁ ପରିମଳ ଧୋବା ତୁଠରୁ। ଯେମିତି ଆପଣଙ୍କର ଗାଁ ଯେତେ ଭଲ ହେଇଥାଉ, ଆପଣଙ୍କର ଗାଁ ପରିମଳ ଧୋବା ତୁଠରୁ ହିଁ ଜଣାପଡ଼ିବ। ସେଇଟା ହେଉଛି ଭିଉଅର୍ସଙ୍କ ମତରେ। ତ ଭିଉଅର୍ସ ଯଦି ଦେଖିବେ ଯେ ଆପଣଙ୍କର ଥମ୍ବନେଲ୍ ଭଲ ନାହିଁ, ତ ସେମାନେ ତାପରେ କ୍ଲିକ୍ କରିବେ ନାହିଁ। ଆପଣ ବି ଯଦି ନର୍ମାଲ ହୁଅନ୍ତୁ, ଆପଣମାନେ ଗୋଟେ ସ୍କ୍ରଲ୍ କରୁଛନ୍ତି, ଠିକ୍ ଅଛି, ୟୁଟ୍ୟୁବରେ ଆପଣମାନେ ବି ଭିଡ଼ିଓକୁ ସ୍କ୍ରଲ୍ କରୁଛନ୍ତି ୟୁଟ୍ୟୁବରେ, ଠିକ୍ ଅଛି, ଆପଣମାନେ କାହାକୁ କ୍ଲିକ୍ କରିବେ? ଯେଉଁ ଥମ୍ବନେଲ୍ଟି ଆପଣମାନଙ୍କୁ ଭଲ ଲାଗିବ, ଯେଉଁ ଥମ୍ବନେଲ୍ଟି ଆଟ୍ରାକ୍ଟିଭ୍ ହେଇଥିବ, ଏତେ ଝାବଡ଼ା ଲେଖା ମଧ୍ୟ ହେଇନଥିବ, ଦୁନିଆ ଲେଖା ହେଇଥିବ, ଆପଣମାନେ ମାଇକ୍ରୋ ସେକେଣ୍ଡ ବି ଦେଖିବେନି ଗୋଟେ ଥମ୍ବନେଲ୍। ତ ଆପଣମାନେ ତା ଦେହରେ କାହିଁ ଲେଖିବେ ହଜାର ଜିନିଷ ଯେ ଏଇଆ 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 ସେୟା, 5ଟା କି 6ଟା ଲାଇନ୍ ଲେଖିଥିବେ, ସେଇଟା ପଢ଼ିବ କିଏ? କିଏ ହିଁ ପଢ଼ିବେ କି? ଆପଣମାନେ ନର୍ମାଲ ଗୋଟିଏ ସିମ୍ପଲ୍ ଥମ୍ବନେଲ୍ ବନାନ୍ତୁ, ଯେଉଁଟା ଆପଣଙ୍କର ମେନ୍ ଟପିକ୍ ତାକୁ ଆପଣମାନେ ବୋଲ୍ଡ କରି ରଖନ୍ତୁ ଏବଂ ବଡ଼ ଟିକେ ରଖନ୍ତୁ, ଯେଉଁଟା ଭିଉଅର୍ସମାନଙ୍କ ଆଖିକି ଦେଖାଯିବ। ଆପଣ ଯେତେ ପରିଶ୍ରମ କଲେ କ'ଣ ହେବ, ଥମ୍ବନେଲ୍ ଆପଣମାନେ ଚେଷ୍ଟା କରନ୍ତୁ ବହୁତ ୟୁନିକ୍, ଏତେ ବହୁତ ୟୁନିକ୍ ବି ବନେଇବେନି, ନର୍ମାଲ ସିମ୍ପଲ୍ ଯାହା ଆଟ୍ରାକ୍ଟିଭ୍ ରହିବ, ଭିଉଅର୍ସ ମାନଙ୍କୁ ଦେଖିବାକୁ ଯାହା ଭଲ ପାଇବ ଏବଂ କ୍ଲିକ୍ କରିବା ପାଇଁ ସେମାନେ ବାଧ୍ୟ ହେବେ। ଆପଣ ଭିଡ଼ିଓ ଭିତରେ ଖରାପ ବନାନ୍ତୁ, କିନ୍ତୁ କ୍ଲିକ୍ କରିବା ପାଇଁ ଥମ୍ବନେଲ୍ ଉପରେ ସେମାନେ ବାଧ୍ୟ ହେବେ। ତ ଥମ୍ବନେଲ୍ ଏମିତି ବନାନ୍ତୁ ଯଦି ଭିଉଅର୍ସ ଯେମିତି ଆପଣମାନଙ୍କ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ ହିଁ କରିବେ। ତ ଆପଣମାନେ ଏବେ ଦେଖନ୍ତୁ ସ୍କ୍ରିନ୍ରେ ଯେ ଆପଣମାନେ ଗୋଟେ ଥମ୍ବନେଲ୍ ଦେଖିପାରୁଥିବେ। ଯଦି ମୁଁ ଗୋଟେ ମନେକର ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛି ଯେ ଆପଣମାନେ ୟୁଟ୍ୟୁବରେ କେମିତି 1 ଲକ୍ଷ ଟଙ୍କା କମେଇବେ, ଠିକ୍ ଅଛି। ଆପଣମାନଙ୍କ ଦେଖନ୍ତୁ ବାଁ ପଟେ ଗୋଟେ ଥମ୍ବନେଲ୍ ଅଛି ଲେଫ୍ଟ ସାଇଡ଼୍ରେ, ସେଥିରେ କ'ଣ ଲେଖା ହେଇଛି ଯେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିପରି ମାସକୁ 1 ଲକ୍ଷ ଟଙ୍କା ଇନକମ୍ କରିପାରିବେ, ଠିକ୍ ଅଛି, ସିମ୍ପଲ୍, ଠିକ୍ ଅଛି। ଏଇ ଥମ୍ବନେଲ୍ଟି ଆପଣଙ୍କୁ କେମିତି ଲାଗୁଛି? ଏବଂ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଗୋଟେ ଥମ୍ବନେଲ୍ ମୁଁ ଆପଣଙ୍କୁ ଦେଖାଉଛି ଏବେ କ୍ଲିକ୍ କରିକି। ତ ରାଇଟ୍ ସାଇଡ଼୍ ଥମ୍ବନେଲ୍ ଦେଖନ୍ତୁ ଆପଣମାନେ କ'ଣ ଲେଖା ହେଇଛି ଯେ ୟୁଟ୍ୟୁବରେ ମାସକୁ 1 ଲକ୍ଷ ଟଙ୍କା କେମିତି ଇନକମ୍ କରିବେ, ସିମ୍ପଲ୍, ଠିକ୍ ଅଛି। ଯେଉଁ 1 ଲକ୍ଷ ଆମ ଏଇଠି ଫୋକସ୍ ଆପଣଙ୍କର କ'ଣ, ଆମ ଭିଡ଼ିଓର ଫୋକସ୍ ହେଉଛି ଆପଣମାନେ ୟୁଟ୍ୟୁବରେ ଟଙ୍କା କେମିତି କମେଇବେ, ଠିକ୍ ଅଛି। ତ ଭିଉଅର୍ସ କ'ଣ ଚାହିଁବେ? ଭିଉଅର୍ସ ଚାହିଁବେ ଯେ ଭିଉଅର୍ସଙ୍କର ମେନ୍ ଟପିକ୍ ହେଉଛି ଟଙ୍କା କେମିତି କମେଇବେ। ତ ଆପଣ ସବୁବେଳେ ଯେଉଁଟା ମେନ୍ ଟପିକ୍ ସେଇଟାକୁ ବୋଲ୍ଡ କରିକି ଆପଣମାନେ ନିଜ ଥମ୍ବନେଲ୍ରେ ଦେବେ। ଯେମିତି ଆପଣ ଏଠି ଦେଖିପାରୁଥିବେ, ଏଇଠି ଲେଖା ହେଇଛି 1 ଲକ୍ଷ ଟଙ୍କା। ଏଇଥିରେ ଏକରେ ଶୂନ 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 ପଢ଼ିବ କିଏ, ଗଣିବ କିଏ? ଏକରେ କେତେଟା ଶୂନ ଲାଗିଛି, ସେ 10,000 ଲେଖା ହେଇଛି ନା 1000 ଟଙ୍କା ଲେଖା ହେଇଛି ନା କୋଟି ଟଙ୍କା ଲେଖା ହେଇଛି, ଗଣିବ କିଏ? ତ ଏକରେ ଶୂନ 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 ଦେବା ଅପେକ୍ଷା ଆପଣମାନେ ସିମ୍ପଲ୍ 1 ଲକ୍ଷ ଟଙ୍କା ଭିଉଅର୍ସ ଯାହା ପଢ଼ିବେ, ଠିକ୍ ଅଛି, ଏମିତି ସିମ୍ପଲ୍ ଦିଅନ୍ତୁ ଯାହା ଆଟ୍ରାକ୍ଟିଭ୍ ହେବ। ସ୍କ୍ରଲ୍ କରି ଚାଲିଥିବେ ଲୋକ, କରି ଚାଲିଥିବେ, ମାଇକ୍ରୋ ସେକେଣ୍ଡ ବି ଆପଣଙ୍କ ଭିଡ଼ିଓ ରହିବନି। ତ ଆପଣଙ୍କ ଭିଡ଼ିଓ ଉପରେ ସେ କ'ଣ ପାଇଁ କ୍ଲିକ୍ କରିବ? ତ ଆପଣମାନେ ସିମ୍ପଲ୍ ଦେବେ, ଏକଦମ ସିମ୍ପଲ୍। ବ୍ୟାକଗ୍ରାଉଣ୍ଡ ଅନୁସାରେ ଆପଣମାନେ ଲେଖା ଲେଖିବେ। ଆପଣ ଧଳା ବ୍ୟାକଗ୍ରାଉଣ୍ଡ ଦେଇଥିବେ ଏବଂ ସେଥିରେ ଲେଖିଥିବେ ହଳଦିଆ, ଠିକ୍ ଅଛି, ସେ କ'ଣ ଦେଖାଯିବ? ଆପଣ ଡାର୍କ ବ୍ୟାକଗ୍ରାଉଣ୍ଡ ଦେଇଛନ୍ତି, ତାପରେ ଆପଣ ହ୍ୱାଇଟ୍ରେ ଆପଣ ଲେଖିବେ ଲେଖାଟା। ଯଦି ଆପଣଙ୍କ ଡାର୍କ ବ୍ୟାକଗ୍ରାଉଣ୍ଡ ତ ଆପଣ ହ୍ୱାଇଟ୍ରେ ଲେଖି ଲାଇଟ୍ରେ ଆମର ଯେଉଁ ଲେଟର୍ ଯାହା ଲାଇଟ୍ କଲର୍ ଦେବେ। ଯଦି ଲାଇଟ୍ ବ୍ୟାକଗ୍ରାଉଣ୍ଡ ତ ଆପଣମାନେ ଲେଟର୍ ପୁରା ଡାର୍କରେ ଦେବେ। ଆପଣମାନେ ଚାହିଁଲେ ଭିତରେ ଯେଉଁ ବକ୍ସ ଟାଇପ୍ର ଅଛି, ଯେମିତି ରେଡ୍ ବ୍ୟାକଗ୍ରାଉଣ୍ଡ କିମ୍ବା ବ୍ଲୁ ବ୍ୟାକଗ୍ରାଉଣ୍ଡ ହଉ କିମ୍ବା ୟେଲୋ ବ୍ୟାକଗ୍ରାଉଣ୍ଡ ହଉ, ଆପଣ ଗୋଟେ ମଝିରେ ବ୍ୟାକଗ୍ରାଉଣ୍ଡ ରଖିବେ। ନାଇଁ, ଭିଉଅର୍ସକୁ ସେଇ ଜିନିଷଟା ଭଲ ଲାଗିବ, ଭିଉଅର୍ସମାନଙ୍କୁ କ୍ଲିକ୍ କରିବାକୁ ଇଚ୍ଛା ହେବ, ତାଙ୍କ ଇଚ୍ଛା ହେବ କ୍ଲିକ୍ କରିବାକୁ। ଆପଣ ଯଦି ଝାବଡ଼ା ଭଳିଆ ଲେଖିଥିବେ 10-12ଟା ଲାଇନ୍, ପଢ଼ିବ କିଏ ସେଠି? ସେ କ'ଣ ଭିଉଅର୍ସ ଆପଣଙ୍କ ଥମ୍ବନେଲ୍ ପଢ଼ିକି ଆପଣଙ୍କ ଚ୍ୟାନେଲକୁ ଯିବେ? ସିମ୍ପଲ୍ ସେ ନଜର ଜଷ୍ଟ ପକାଇବେ, 1 ଲକ୍ଷ ଟଙ୍କା କ୍ଲିକ୍ ମାରିଲେ, ଭିଡ଼ିଓ କେମିତି ଅପଲୋଡ଼ କରିବେ, ଠିକ୍ କ୍ଲିକ୍ ମାରିଲେ। ଏଇଭଳିଆ ଯାହା ଆପଣଙ୍କର ମେନ୍ ପଏଣ୍ଟ ଆପଣ ତାକୁ ବୋଲ୍ଡ ରଖିବେ, ସେମାନେ ସେଇ ଜିନିଷ ହିଁ ପଢ଼ିବେ, ନା କି ଟୋଟାଲ୍ ତୁମର ଥମ୍ବନେଲ୍ଟାକୁ ପଢ଼ିବେ। ତ ଥମ୍ବନେଲ୍କୁ ଟିକେ ଆଟ୍ରାକ୍ଟିଭ୍ କରନ୍ତୁ। ଆଉ ଗୋଟେ ମେନ୍ ଜିନିଷ ଶୁଣନ୍ତୁ, ଆପଣ ଯଦି ନିଜ ଥମ୍ବନେଲ୍ରେ ଫଟୋ ରଖୁଛନ୍ତି, ନିଜର ଫଟୋ ଯଦି ଆପଣ ଦେଉଛନ୍ତି ତ ଫଟୋ ବି ଆପଣମାନେ ବାହାରେ, ଯେଉଁ ବାହାରେ ଆମର ଘର ଛାଡ଼ିକି ବାହାରେ ଭଲ ଲାଇଟ୍ରେ ଆପଣମାନେ ଫଟୋ କ୍ଲିକ୍ କରନ୍ତୁ। କାହିଁକିନା ମୋବାଇଲରେ ଆପଣମାନଙ୍କର କ୍ୟାମେରା ନାହିଁ ଚଳିବ, ମୋବାଇଲରେ ବି ଭଲ ଫଟୋ ଆସୁଛି, ମୋବାଇଲରେ ବି HD photo ଆସୁଛି। ଆପଣମାନେ ରୁମ୍ରେ ଯଦି ଫଟୋ ଉଠେଇବେ, ରୁମ୍ର ଲାଇଟ୍ ଦେଖିବେ, ମୁଁ ଏବେ ଦେଖୁଛି ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ, ଏଇ ଫଟୋଟି ଯଦି ମୁଁ ଆପଣଙ୍କୁ ଦେବି କେଉଁଥିରେ, ମୋ ଥମ୍ବନେଲ୍ରେ, ଠିକ୍ ଅଛି, ୟାକୁ ମୁଁ ଯଦି ଥମ୍ବନେଲ୍ରେ ଦେବି ତ ଇଏ ଲେଟର୍କୁ ମ୍ୟାଚ୍ କରିବନି। ଲେଟର୍ ଆପଣଙ୍କର HD ଦେଖାହେଉଥିବ କିନ୍ତୁ ଫଟୋ ଦେଖାହେଉଥିବ ଝାବଡ଼ା, ଫଟୋ ପୁରା ମାନେ କ୍ୱାଲିଟି କମ୍। ତ ଆପଣମାନେ ବାହାରକୁ ଯାଆନ୍ତୁ, ବାହାରେ ଫଟୋ ଉଠାନ୍ତୁ, କିଛି ଏଇ ଷ୍ଟାଇଲରେ କିଛି ଫଟୋ ଉଠେଇକି ରଖନ୍ତୁ ପାଖରେ, ଅଲଗା ଅଲଗା ଗଞ୍ଜି ବି ଚେଞ୍ଜ କରିବେ, କିନ୍ତୁ ଫଟୋ ଆପଣ ଉଠେଇକି ରଖନ୍ତୁ, ଆପଣଙ୍କ କାମ ଦେବ। ତ ଆପଣ ତାକୁ PNG କରିକି ଆପଣଙ୍କର ଏଇଥିରେ ଥମ୍ବନେଲ୍ରେ ଆପଣମାନେ ଆଟାଚ୍ କରିପାରିବେ। ତ ଠିକ୍ ଅଛି, ତ ଥମ୍ବନେଲ୍ ହିଁ ଆପଣମାନେ ଯଦି ଭୁଲ ବନେଇଦେବେ ତାହେଲେ ଆପଣ ଭିଡ଼ିଓକୁ କେମିତି ଦେଖିବେ? ଭିଡ଼ିଓ ଥମ୍ବନେଲ୍ ଆପଣଙ୍କର ଭିଡ଼ିଓର ମେନ୍ ପାର୍ଟ ହେଉଛି ଥମ୍ବନେଲ୍। ଥମ୍ବନେଲ୍ରେ ଆପଣମାନଙ୍କର ଇମ୍ପ୍ରେସନ୍ ଅଛି, ତ ପିଲାଟି ଜାଣିବ ଯେ ନାଇଁ ଏ ଭିଡ଼ିଓଟି ଭଲ ହେଇଥିବ। ଯଦି ଥମ୍ବନେଲ୍ ଖରାପ ହେଇଥିବ, ଆପଣ ଯେତେ ଭିଡ଼ିଓ ଭଲ ବନାନ୍ତୁ, ଯେତେ ଚକାଚକ କରନ୍ତୁ, ଯାହା ବି ତା ଦେହରେ କରନ୍ତୁ, ତ ଆପଣଙ୍କ ଭିଡ଼ିଓକୁ ସେ କ୍ଲିକ୍ କରିବ ନାହିଁ।
ଯଦି ଆପଣଙ୍କୁ ସେ ମାରିଲା ଯେ "How to create a YouTube video" କିମ୍ବା ଗୋଟେ ଭଲ ମୋବାଇଲ କେମିତି ବାଛିବି କିମ୍ବା ଯାହା ବି ସେ ଟପିକ୍, ଗୋଟେ ପିଲା ଯଦି ଭିଉଅର୍ସ ମାରୁଛି, ତ ଯାହାର ଥମ୍ବନେଲ୍ ଭଲ ସେ ତାକୁ ହିଁ କ୍ଲିକ୍ କରିବ। ଆପଣଙ୍କର ଯଦି ଝାବଡ଼ା ଥମ୍ବନେଲ୍ଟା ହେଇଥିବ, ସେ ଆପଣଙ୍କୁ କାହିଁ କ୍ଲିକ୍ କରିବ? ତ ଯଦି ଆପଣମାନେ ଏବେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତ ଥମ୍ବନେଲ୍ ବି ଭଲ ବନାନ୍ତୁ, ନା କି ମୋର ଯେତେବେଳେ ମୋର ଭିଉଅର୍ସ ବଢ଼ିବେ, ମୋର ଯେତେବେଳେ ଆଗକୁ ମୋର ଯେତେବେଳେ ମୁଁ ପପୁଲାର ହେବି କି ମୋର ଭିଉଅର୍ସ ବଢ଼ିବେ କି ସବସ୍କ୍ରାଇବର ଗେନ୍ କରିବି, ତାପରେ ଥମ୍ବନେଲ୍ ମୁଁ କରିବି, ଏହା କରିବି ନା। ଚ୍ୟାନେଲ୍ ଏବେ ଆପଣ ଆରମ୍ଭ କରୁଛନ୍ତି, ଥମ୍ବନେଲ୍ ବି ଚକାଚକ ରଖନ୍ତୁ। ଯଦି ଭିଉଅର୍ସ ମାନେ ବି ଯାଆନ୍ତି ସବସ୍କ୍ରାଇବର ଦେଖିବାକୁ ଯେ କ'ଣ କ'ଣ ଭିଡ଼ିଓ ରଖିଛି, ତ ତମେ ଆପଣଙ୍କର ଥମ୍ବନେଲ୍ ଯଦି ଚକାଚକ ଥିବ, ତ ସିଏ ଆପଣଙ୍କୁ ଅଟୋମେଟିକ୍ ସବସ୍କ୍ରାଇବର ଜାଣିପାରିବେ ଯେ ନା, ଭିଡ଼ିଓରେ କିଛି କ୍ୱାଲିଟି ଅଛି। ମେଣ୍ଟାଲିଟି ତାର ଚେଞ୍ଜ ହେଇଯିବ। ଗୋଟେ ମାଇଣ୍ଡ ପୁଣି ଅଛି ପିଲାଙ୍କର, ସାଇକୋଲୋଜି ଇଫେକ୍ଟ ମଧ୍ୟ ଭିଉଅର୍ସ ମାନଙ୍କର ଆସିବ ଯେ ସାଇକୋଲୋଜି ତାଙ୍କର ଇଫେକ୍ଟ ଆସିବ, ସେ ଚାହିଁବେ ତ ଆପଣ ଭିଡ଼ିଓକୁ ୱାଚ୍ କରିବା ପାଇଁ। ତ ଥମ୍ବନେଲ୍କୁ ଚକାଚକ ବନାନ୍ତୁ। ଆଉ ଗୋଟେ କଥା, ଯଦି ଆପଣଙ୍କର ଥମ୍ବନେଲ୍ ଯଦି ଭେରିଫାଏ ହେଉନି, ଥମ୍ବନେଲ୍ ଯଦି ଆପଣଙ୍କର ଭେରିଫାଏ ନାହିଁ, ମୁଁ ସ୍କ୍ରିନସଟ୍ ନେକ୍ସଟରେ କହୁଛି ଯେ ଆପଣ କିପରି ଭେରିଫାଏ କରିବେ। ଠିକ୍ ଅଛି? ତ ପ୍ରଥମେ ବୁଝିଦିଅନ୍ତୁ, ଥମ୍ବନେଲ୍ ଆପଣ ପୁରା ଚକାଚକ କରି ରଖନ୍ତୁ। ତ ପ୍ଲେ ଷ୍ଟୋରରେ ଆପଣମାନଙ୍କୁ ମଧ୍ୟ ବହୁତ ଗୁଡ଼ିଏ ଆପ୍ଲିକେସନ୍ ମିଳିଯିବ, ଯାହା ସାହାଯ୍ୟରେ ଆପଣମାନେ ଚାହିଁଲେ ବଢ଼ିଆ ବଢ଼ିଆ ଥମ୍ବନେଲ୍ ତିଆରି କରିପାରିବେ। ସେ ପିକ୍ସେଲ୍ ଲ୍ୟାବ୍ ହେଉ କିମ୍ବା ପିକ୍ସାର୍ଟ ହେଉ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଡାଉନଲୋଡ଼ କରିପାରିବେ ସେ ପିକ୍ସାର୍ଟ କିମ୍ବା ପିକ୍ସେଲ୍ ଲ୍ୟାବ୍। ମୁଁ ପ୍ରାୟତଃ ପିକ୍ସାର୍ଟରେ ହିଁ ମୋର ଯାହା ବି ଥମ୍ବନେଲ୍ ଅଛି, ମୁଁ ପିକ୍ସାର୍ଟରେ ଏଡ଼ିଟିଂ କରେ, କାହିଁକିନା ମୋର ପିକ୍ସାର୍ଟରେ ଟିକେ ଅଭ୍ୟାସ ଅଛି। ପିଲାବେଳୁ ମୁଁ ପିକ୍ସାର୍ଟରେ ଏଡ଼ିଟିଂ କରେ ଫଟୋ, ତ ମୋର ପିକ୍ସାର୍ଟର ଅଭ୍ୟାସ ଅଛି। ଆପଣମାନେ ଚାହିଁଲେ ପିକ୍ସେଲ୍ ଲ୍ୟାବ୍ରେ ମଧ୍ୟ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିବାକୁ ଭୁଲିବେନି, କାହିଁକିନା ଫ୍ୟୁଚରରେ ଯାହା ବି ନୋଟିଫିକେସନ୍ ଆସିବ, ସବୁ ଆପଣଙ୍କ କାମରେ ଆସିବ, ଯଦି ଆପଣମାନଙ୍କୁ ୟୁଟ୍ୟୁବ୍ ବିଷୟରେ କିଛି ଇନଫର୍ମେସନ୍ ଦରକାର। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।